କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଆଳି କଟକ କେନ୍ଦ୍ର କୃଷି ସମବାୟ ବ୍ୟାଙ୍କ ଅଧୀନସ୍ଥ ଗୋବିନ୍ଦପୁର ପ୍ରାଥମିକ କୃଷି ସମବାୟରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଜୁଆଲିଆ ଗ୍ରାମର ଧନେଶ୍ୱର ସାମଲ। ଶୁଣୁନାହାନ୍ତି କ'ଣ କହୁଛନ୍ତି ଧନେଶ୍ୱର।
ମୋ ନାଁ ଧନେଶ୍ୱର ସାମଲ, ଘର ଜୁଆଣିଆ।
କ'ଣ ହେଇଛି ଆଜି ଗ୍ରିଭାନ୍ସରେ ଆସିଥିଲେ?
ଗ୍ରିଭାନ୍ସରେ କଲେକ୍ଟର ସାର୍ ନେଲେ ଆଉ RCC ନେଲେ, ARCS ନେଲେ।
କ'ଣ ସମସ୍ୟା ହେଇଛି?
ସମସ୍ୟା 1,80,000 ଟଙ୍କାର ଚେକ୍ ଧରା ପଡ଼ିଛି, ଯେଉଁ ପାର୍ଥସାରଥୀ ମଳିକ ନାଁରେ, ସେ ଫାଙ୍କୁଛି। ଆଉ ଗୋଟେ 34,700 ଧରା ପଡ଼ିନି। ଆଉ IICକି ଦିଆ ହେଇଥିଲା ପ୍ରଥମ FIR, ମୋତେ ଗୋଡ଼େଇ ଦେଲେ। SPଙ୍କି ଆସିକି ଦେଲି। SP ନେଲା ପରେ ତାଙ୍କୁ ଫୋନ୍ କଲେ, ତାପରେ ସେ ରଖିଲେ। ଏବେ ଆସିଛି ଏଠିକି, କଲେକ୍ଟର ସାର୍ କ'ଣ ଆର ବିଚାର କରିବେ RC।
କୋଉ କୋଉ ପଇସା ରହିଛି, ସ୍କାମ୍ ହେଇଛି, କ'ଣ ହେଇଥିଲା?
ଏଇଟା ସୋସାଇଟି, କୋଅପରେଟିଭ୍ ସୋସାଇଟି ଗୋବିନ୍ଦପୁରର ଆମେ ମେମ୍ବର ଥିଲୁ। ତାପରେ ଜୁଆଣିଆ 23-24ରୁ ନେଇଛନ୍ତି। 23 ଜୁଆଣିଆର ଅଲଗା ହେଇଛନ୍ତି। 23-24ର ଅଲଗା ହେଇକି ସେମାନେ କହୁଛନ୍ତି ଆମେ ଜାଣିନୁ। ଗୋବିନ୍ଦପୁର ଯିଏ ଥିଲା ସେ ସେକ୍ରେଟାରୀ, ସେ କହୁଛି ଆମେ ଜାଣିନୁ।
କିଏ ଗୋବିନ୍ଦପୁର ସେକ୍ରେଟାରୀ କିଏ ଥିଲେ?
ଗୋବିନ୍ଦ ବିରଜା ପ୍ରସାଦ ଦାସ, ତାଙ୍କ ଘର ଆଳି। ଆଉ ଗୋବିନ୍ଦପୁର ଜୁଆ ନା ଜୁଆଣିଆ ସୋସାଇଟିର ହେଲେ ରାକେଶ କୁମାର ଥାଟୋଇ, ତାଙ୍କ ଘର ମାହାରାକୁଳୁ, ସେ ଜୁଆଣିଆ ସୋସାଇଟିରେ ଅଛନ୍ତି। ସେ କହୁଛନ୍ତି ଆମେ ଜାଣିନୁ, ଇଏ କହୁଛନ୍ତି ଆମେ ଜାଣିନୁ। ଏ ପଇସା କୁଆଡ଼େ ଗଲା, କିଏ ନେଲା, ଆମେ ଜାଣିନୁ।
ଆକ୍ଚୁଆଲି କିଏ କରିଛି ପଇସା, କିଏ ନେଇଛି ବୋଲି ଆପଣ ସନ୍ଦେହ କରୁଛନ୍ତି?
ସନ୍ଦେହ ତ ଆମେ କରୁଛୁ ମାନେ ଅଫିସ୍ ଷ୍ଟାଫ୍କୁ। ରାକେଶ କୁମାର ରାୟ ବୋଲିକି ତାଙ୍କ ନାଁ। ସିଏ ଆସିକି ଥରେ ମୋତେ କହିଲେ, ତମ ପଇସା ନୁହଁ, ଏଇଟା ଅଲଗା ଲୋକଙ୍କ ପଇସା ପଳେଇ ଆସିଥିଲା ଆଉ ଆମେ ଉଠେଇକି ତାକୁ ନେଇକି ସେ ଲୋକକୁ ଦେଇଛୁ। ମାନେ ତୁମେ ଯଦି ଆମ କାହାର ବାହାର ଲୋକଙ୍କର ପଇସା ଆସିଥିଲା ଆମ ବହିକି, ତାହେଲେ ତୁମେ ଆମକୁ ଡାକିଥାନ୍ତ, ଆମେ ତୁମକୁ ଉଠାଇକି ଦେଇଥାନ୍ତୁ। ତୁମେ ନିଜେ ନିଜେ ନେଇ ଚାଲିଗଲ କ'ଣ? ନା ଆମର ଭୁଲ ହେଇଯାଇଛି। ତୁମର ଭୁଲ ହେଇଯାଇଛି, ଆମ ବହିରେ ପ୍ରିଣ୍ଟ କାହିଁକି ହେଲା 1,80,000? ଫେରେ ଆମେ ନିଜେ ଉଠେଇକି ନେଇଛୁ, ପେ ସ୍ଲିପ୍ ଲେଖୁଛି, ଚେକ୍ଟା ଲେଖୁଛି ଯେ ଆମେ ଉଠେଇକି ନେଇଛୁ ବୋଲିକି। ଅଲଗା ଲୋକ ଦସ୍ତଖତ କରି ଆମ ନାଁକୁ ନେଇଛନ୍ତି, ସେ ଲେଖିଛନ୍ତି ତୁମେ ନିଜେ ଉଠେଇଛ। ଏଇ ପ୍ରକାର କରିକି ସେମାନେ ନେଇଛନ୍ତି। ପଚାରିଲା ବେଳକୁ ଫାଙ୍କୁଛି, ଯେଉଁ ପିଲା ନେଇଛି ପଚାରିଲା ବେଳକୁ ଫାଙ୍କୁଛି ଆଉ କହୁଛି ମୁଁ ତୁମ ପଇସା ନୁହଁ ଇଏ।
ଏବେ ନୂତନ ମ୍ୟାନେଜର ଜଣେ ଜଏନ୍ କରିଥିଲେ।
ନୂତନ ମ୍ୟାନେଜରକୁ ସେ ଗୋଡ଼େଇ ଦେଇଛନ୍ତି। କ'ଣ ପାଇଁ? ସେ ମ୍ୟାନେଜର ଛୁଟିରେ ଅଛନ୍ତି। ସେ କହୁଛନ୍ତି ମୋର ଛୁଟି, ମୁଁ ନାହିଁ, ତୁମେ ଅନ୍ୟ ଷ୍ଟାଫ୍କୁ ନେଇକି ଚେକ୍ କରାଅ। ଆଉ ଅନ୍ୟ ଷ୍ଟାଫ୍ ଏବଂ ଆଳିର IIC ଯିଏ, ସିଏ ମୋତେ କହିଛନ୍ତି ଯେ ମୁଁ ଫୋନ୍ କରିବୁ, ତୁମେ ଆସିବ। ଆଉ ସେ କେଉଁଦିନ ଫୋନ୍ କରିବେ, ଆମେ କେଉଁଦିନ ଯିବୁ ଆଉ।
କ'ଣ ଏ ବାବଦରେ ଏଫଆଇଆର ଦେଇଥିଲେ ଆପଣ?
FIR ଦିଆହେଇଥିଲା, ପୁଣି ଏଠି SPକି ଦିଆହେଇଛି ଆଉ ଆଳିରେ IICକି ଦିଆହେଇଛି ଆଉ।
ଏ ସ୍କାମ୍ରେ କେତେ ଜଣ ସାମିଲ ଅଛନ୍ତି?
ଏ ସ୍କାମ୍ରେ ଯେତେକ ପୁରୁଣା ଷ୍ଟାଫ୍ ସାମିଲ ଅଛନ୍ତି, ଆଉ ମ୍ୟାନେଜର ସାମିଲ ଅଛି, କ୍ଲର୍କ ସାମିଲ ଅଛି, ସେ ରାକେଶ ବାବୁ ଯିଏ, ସିଏ ବି ସାମିଲ ଅଛନ୍ତି। ନହେଲେ କେମିତି ଫର୍ଜରୀ ହେଇପାରିବ?
ଆପଣ କହୁଛନ୍ତି ସ୍ଥାନୀୟ ନେତା ମଧ୍ୟ ଏଥିରେ ସାମିଲ ଅଛନ୍ତି।
ସ୍ଥାନୀୟ ନେତା ତ ନିଶ୍ଚିନ୍ତ ଅଛନ୍ତି, ନହେଲେ ସ୍କାମ୍ ଗୁଡ଼ା ହେଉଛି କେମିତି? ଅଫିସ୍ ଷ୍ଟାଫ୍ କେମିତି କରୁଛନ୍ତି କି? ନିଶ୍ଚିନ୍ତ ନେତା ସାମିଲ ଅଛନ୍ତି ୟା ଦେହରେ।
କେତେ ଟଙ୍କାର ଚେକ୍ ଏଠି ସ୍କାମ୍ ହେଇଛି?
ଆମର ତ 1,80,000 ଚେକ୍ଟା ଆମେ ଧରିଛୁ ସେ ଲୋକ ପିଲାର ନା, ଆଉ 34,700 ଟଙ୍କାରେ ଆମେ ଧରିପାରୁନାହିଁ। ସେଇଟା ଗୋଟେ ଧରା ପଡ଼ିଲେ ଆଉ ଗୋଟେ ଧରା ପଡ଼ିବ ପରେ, ତାପରେ ଆଉ।
ଧରା କେମିତି ପଡ଼ିଲା? କିଏ?
ସେ ଯିଏ ସ୍କାମ୍ କରିଛି, ତା ଚେକ୍ଟା ଆମ ନାଁରେ କିଏ ଉଠେଇଲା, ଆମ ମ୍ୟାନେଜର କତି 4-5 ଥର ଯିବା ପରେ ସେ ବହୁତ କଷ୍ଟରେ ଆମକୁ ଦେଖେଇଲେ ଚେକ୍ଟା କାଢ଼ିକି। ସେ ଚେକ୍ଟା ଦେଖେଇଲା ପରେ ଆମେ ଚେକ୍ ମିଳେଇଲୁ, ସାର୍ ମିଳେଇଲେ ଯେ ମୋ ଦସ୍ତଖତ, ସେ ଦସ୍ତଖତ ମିଳିଲାନି। ନ ମିଳିଲା ପରେ କହିଲେ ଏଇଟା ସ୍କାମ୍ ହେଇଛି ଆଉ ତୁମେ ଚେକ୍ ନମ୍ବର ନେଇକି ଲେଖିଦେଲେ, ମୁଁ ନେଇକି ଆସିଛି ଆଉ ଚେକ୍ ନମ୍ବରଟା ମୋ ପାଖରେ ଅଛି ଆଉ।
ଆଜି ଯେଉଁ ଗ୍ରିଭାନ୍ସରେ ଦେଲେ, କଭର କଲେ, କ'ଣ କଲେ?
ହଁ। ଗ୍ରିଭାନ୍ସରେ ବର୍ତ୍ତମାନ RCS ଯେଉଁ ଅଛନ୍ତି, ERCS, ସିଏ ବର୍ତ୍ତମାନ କହିଲେ ଏଇଟା ପୁରା ଇନକ୍ୱାରି ହେବ। ଆଉ ଇଏ ବି କଲେକ୍ଟର ସାର୍ ବି କହିଲେ ସେୟା, ଏଇଟା ଇନକ୍ୱାରି ହେବ ଆଉ ଯାଆନ୍ତୁ, ଆଉ ଆମକୁ ଟୋକନ୍ ଦେଲେ ଆମକୁ ପୁଣି ଡାକିବେ ଆଉ।
ଆପଣ 1,80,000 ଚେକ୍ ପାଇଛନ୍ତି?
1,80,000 ଚେକ୍ଟା ଆମେ ନିଜେ ଆଖିରେ ଦେଖିଛୁ। ସେ ପିଲା ଯିଏ ନେଇଛି, ପାର୍ଥ ସାରଥୀ ମଳିକ, ସେ ନେଇଛି, ତା ଚେକ୍ଟା ଦେଖିଲୁ। ସାର୍ କହିଲେ ତାକୁ ଟିକେ ପଚାର, ସେ ନେଇଛି ଯିଏ, ସେ ମାନି ଯାଇପାରେ, ଦେଇଦିବ। ଯାଇ ପଚାରିଲା ବେଳକୁ ଓଲଟା ସିଧା ଆମ ସାଙ୍ଗରେ ଓଲଟା ଝଗଡ଼ା କରୁଛି ଆଉ, ନା ଆମେ ତୁମ ପଇସା ନେଇନୁ ଆଉ।
ଆଉ 35,000 ଚେକ୍?
35,000 ଚେକ୍ଟା ଆମକୁ ସେ ଦେଖେଇ ନାହାନ୍ତି। ସେଇଟା ଦେଖେଇଥାନ୍ତେ, ସେ ଭାବିଲେ କାଳେ କ'ଣ ହେବ, ସେଇଟା ଦେଖେଇଲେନି ଆଉ ତାଙ୍କର ଡର ରହିଲା ବୋଧେ।
କିନ୍ତୁ କ୍ରେଡ଼ିଟ୍ ହେଇଛି ଆପଣଙ୍କର?
ଆଜ୍ଞା?
ଆକାଉଣ୍ଟରେ କିନ୍ତୁ ଡିପୋଜିଟ୍ ହେଇଛି ପଇସା?
ପଇସା ଡିପୋଜିଟ୍ ହେଇଛି, ପଇସା ଉଠିଯାଇଛି ଗୋଟେ ଦିନରେ। ଆଉ ଡିପୋଜିଟ୍ ହେଇଛି, ଗୋଟେ ଦିନରେ ଉଠିଯାଇଛି। ଆଉ ଆମରି ପଇସା ସିଏ ଆମ ନାଁରେ ଲୋନ୍ କରିକି ନେଇଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ତାଙ୍କୁ ଧରିବା ପାଇଁ ଚାହୁଁଛୁ କେସ୍ କରିକି ଆଉ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।